ଚୀନ ନିଜର ଷଡ଼ଯନ୍ତ୍ରରୁ ପଛକୁ ହଟିବାର କୌଣସି ସଂକେତ ଦେଉନାହିଁ। ସେ ଭାରତ ସୀମାରେ ନିରନ୍ତର ଉତ୍ତେଜନାମୂଳକ କାର୍ଯ୍ୟ ଚଳାଇ ଆସୁଛି। ଏବେ ଏହା ଲଦାଖ ନିକଟବର୍ତ୍ତୀ ସୀମାନ୍ତ ଅଞ୍ଚଳରେ ଦୁଇଟି ନୂତନ ଜିଲ୍ଲା ଗଠନ ଘୋଷଣା କରିଛି। ଭାରତ ଏହି ପଦକ୍ଷେପର କଡ଼ା ବିରୋଧ କରିଛି। କେନ୍ଦ୍ର ସରକାର ଶୁକ୍ରବାର ସଂସଦରେ କହିଛନ୍ତି ଯେ ଏ ପ୍ରସଙ୍ଗରେ କୂଟନୈତିକ ମାଧ୍ୟମରେ ଚୀନ ବିରୋଧରେ ଏକ ଆନୁଷ୍ଠାନିକ ପ୍ରତିବାଦ ଦାଖଲ କରାଯାଇଛି। ବୈଦେଶିକ ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ ଲୋକସଭାରେ ଲିଖିତ ଭାବରେ ସ୍ପଷ୍ଟ କରିଛନ୍ତି ଯେ ଭାରତ ସରକାର କେବେ ବି ଭାରତୀୟ ଭୂଖଣ୍ଡରେ ଚୀନର ବେଆଇନ ଦଖଲକୁ ସ୍ୱୀକୃତି ଦେଉନାହାନ୍ତି। ସେ କହିଛନ୍ତି, ଚୀନ ଦ୍ୱାରା ସୃଷ୍ଟି ହୋଇଥିବା ନୂତନ ଜିଲ୍ଲାଗୁଡ଼ିକ ଭାରତର ସାର୍ବଭୌମତ୍ୱ ଉପରେ କୌଣସି ପ୍ରଭାବ ପକାଇବ ନାହିଁ କିମ୍ବା ଏହା ଚୀନର ବେଆଇନ ଦଖଲକୁ କୌଣସି ଆଇନଗତ ସ୍ୱୀକୃତି ପ୍ରଦାନ କରିବ ନାହିଁ। ସଂସଦରେ ସରକାରଙ୍କୁ ପଚରାଯାଇଥିଲା ଯେ ଚୀନ ହୋତାନ ପ୍ରଦେଶରେ ଦୁଇଟି ନୂତନ ଜିଲ୍ଲା ସୃଷ୍ଟି କରିଛି ବୋଲି ସରକାର ଜାଣିଛନ୍ତି କି, ଯେଉଁଥିରେ ଭାରତୀୟ ଅଞ୍ଚଳ ଲଦାଖର ଏକ ଅଂଶ ମଧ୍ୟ ଅନ୍ତର୍ଭୁକ୍ତ? ଏହା ସହିତ ଏହି ପରିସ୍ଥିତିର ମୁକାବିଲା ପାଇଁ ନିଆଯାଇଥିବା ରଣନୈତିକ ଏବଂ କୂଟନୈତିକ ପଦକ୍ଷେପ ବିଷୟରେ ସୂଚନା ମଗାଯାଇଥିଲା। ଏହାର ଉତ୍ତର ଦେଇ ମନ୍ତ୍ରୀ କହିଥିଲେ ଯେ ସରକାର ଏହି ଘୋଷଣା ବିଷୟରେ ସମ୍ପୂର୍ଣ୍ଣ ଅବଗତ ଏବଂ ସୀମାବର୍ତ୍ତୀ ଅଞ୍ଚଳରେ ଚୀନ ଦ୍ୱାରା କରାଯାଇଥିବା ଭିତ୍ତିଭୂମି ବିକାଶ ଉପରେ କଡ଼ା ନଜର ରଖିଛନ୍ତି। ସେ କହିଥିଲେ ଯେ ଭାରତ ସରକାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଭିତ୍ତିଭୂମିର ପ୍ରସାରକୁ ପ୍ରାଥମିକତା ଦେଉଛନ୍ତି, ଯାହା କେବଳ ଏହି କ୍ଷେତ୍ରଗୁଡ଼ିକର ଆର୍ଥିକ ବିକାଶ ସୁନିଶ୍ଚିତ କରିବା ସହ ଭାରତର ରଣନୈତିକ ଏବଂ ସୁରକ୍ଷା ଆବଶ୍ୟକତାକୁ ପୂରଣ କରନ୍ତି। ଏହି ସମୟ ମଧ୍ୟରେ ରାସ୍ତା ନେଟୱାର୍କ, ସେତୁ ଏବଂ ସୁଡ଼ଙ୍ଗ ସଂଖ୍ୟାରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସାର ହୋଇଛି। ସ୍ଥାନୀୟ ସମ୍ପ୍ରଦାୟର ସଂଯୋଗୀକରଣରେ ଉନ୍ନତି ଆସିଛି ଏବଂ ସଶସ୍ତ୍ର ବାହିନୀକୁ ଲଜିଷ୍ଟିକ୍ ସମର୍ଥନକୁ ସୁଦୃଢ଼ କରାଯାଇଛି। ଭାରତ ସରକାର ସୁରକ୍ଷା ସହିତ ଜଡ଼ିତ ପ୍ରତ୍ୟେକ ଦିଗ ଉପରେ କଡ଼ା ନଜର ରଖିଛନ୍ତି। ଦେଶର ସାର୍ବଭୌମତ୍ୱ ଏବଂ ଆଞ୍ଚଳିକ ଅଖଣ୍ଡତାକୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ଆବଶ୍ୟକ ପଦକ୍ଷେପ ନେବାକୁ ସରକାର ପ୍ରତିଶ୍ରୁତିବଦ୍ଧ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।